ନମସ୍କାର ବନ୍ଧୁ, ମାଗଣାରେ କରନ୍ତୁ ଛେଳି ଚାଷ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଛେଳି ଚାଷ ବାବଦରେ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ ଅଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ଦେଖିପାରିବେ। ତ ଆପଣ ଛେଳି ଚାଷ ଆପଣ କିପରି କରିବେ, ଆପଣଙ୍କର ଛେଳି ଚାଷର ମ୍ୟାନେଜମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍, ଆପଣ କିପରି ଆପଣ ଛେଳି ଚାଷ କରିବେ, ଯେଉଁଟାକି ୟା ପୂର୍ବ ଭିଡ଼ିଓ ଆପଣଙ୍କୁ କହିଥିଲି, ଆପଣ 50+3 MK ଯୋଜନାରେ ଆପଣଙ୍କ ଛେଳି ଚାଷ ଆପଣ କିପରି କରିବେ, ତା ପ୍ରୋଜେକ୍ଟ କଷ୍ଟ, DPR ବାବଦରେ ଆପଣ ପୁଙ୍ଖାନୁ ବୁଝେଇ ଆପଣ କହିଥିଲି। ଯଦି ଆପଣ ଏବେ ସୁଦ୍ଧା ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ଆପଣ ଦେଖିପାରିବେ। ତ ଆଜି ମଧ୍ୟ ସେଇ ଛେଳି ଚାଷ ବାବଦରେ ଇଏ ହେଉଛି ପର୍ଯ୍ୟବେସିତ, ଯେଉଁଟାକି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ପ୍ରଥମେ କହୁଛି, ଆପଣ ଏଇ ଭିଡ଼ିଓ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏଇ ସ୍କିମ୍ ବାବଦରେ ଆପଣ କିଛି ଜାଣିପାରିବେ। ପ୍ରଥମେ କହୁଛି, ଆପଣ ଯେଉଁ ଭିଡ଼ିଓ ଆମେ ବନାଉଛୁ, ସେ ଭିଡ଼ିଓ ଆପଣ କିଛି ଭ୍ୟାଲୁ ରଖନ୍ତୁ। କାରଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣଙ୍କ ଯେଉଁ କରୁଛି, ଆପଣ ରହିଯାଉଛି, କିନ୍ତୁ ଆମେ ଆମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ସତ ଚେଷ୍ଟା କରୁଛୁ। ତ 100% କହିପାରିବିନି, ସତ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଆମ ଚ୍ୟାନେଲରୁ ଦେଖି ବହୁତ ସାରା ଚାଷୀ ନୂଆ ଚାଷ ଆରମ୍ଭ କରୁଛନ୍ତି। ଆପଣଙ୍କର ଛେଳି ଚାଷ ହଉ ବା ଅନ୍ୟ କିଛି ଚାଷ ଆପଣ ଆରମ୍ଭ କରୁଛନ୍ତି, ସେଥିପାଇଁ ଆମକୁ ଗୋଟେ ଖୁସି ଲାଗୁଛି ଯେ ଆମ ଯେଉଁ ଭିଡ଼ିଓ ଆମେ ବନାଉଛୁ, ଆମ ଦ୍ୱାରା କିଛି ସାର୍ଥକ ସେଇଟା। ତ ସେ କଥା ଛାଡ଼ନ୍ତୁ। ତ ଆଜିକାର ଯେଉଁ ଭିଡ଼ିଓଟି ପର୍ଯ୍ୟବେସିତ ଛେଳି ଚାଷ ବାବଦରେ ଆଜି ଆପଣଙ୍କୁ କହିବି। ଯେଉଁଠି ଟପିକ୍ ଅଛି, ଆପଣଙ୍କ ଛେଳି ଚାଷ କରନ୍ତୁ ଆପଣ ମାଗଣାରେ। ଆପଣ ଖାଇ ମାଗଣାରେ ଗୋଟେ ଏଇଟା ଆଗରୁ ତ ଥିଲା ସବୁ ଯେ 80% ସବସିଡି, 40%, 50%। ଇଏ ମାଗଣାରେ କହୁଛନ୍ତି, ଏଇଟା ସତ କି ମିଛ? ନା, ଏଇଟା ହେଉଛି 100% ସତ। ଏଇଟା ମୁଁ ଆଜି ଆପଣଙ୍କୁ ଏ ବାବଦରେ କହିବି ଯେ ମାଗଣାରେ କରନ୍ତୁ ଛେଳି ଚାଷ। ଆପଣ ଦେଖନ୍ତୁ, ମୁଁ ଏ ବାବଦରେ ତର୍ଜମା କଲା ପରେ ଏସବୁ ଆପଣଙ୍କର ମୁଁ କହୁଛି। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଛେଳି ଚାଷ, ଇଏ ହେଉଛି ଗୋଟେ ସ୍କିମ୍। ଆପଣଙ୍କ MKY ଯୋଜନାର ନୁହେଁ, ମୁଖ୍ୟମନ୍ତ୍ରୀ କୃଷି ଯୋଜନାର ନୁହେଁ, ହେଉଛି ଆପଣଙ୍କର ଗୋଟେ ସ୍କିମ୍ ଓମ୍ବା DC, ଯୋଉଟାକି ସ୍ପେସିଫିକ ଡିଷ୍ଟ୍ରିକ୍ଟରେ ଇଏ ହେଉଛି ଆପଣଙ୍କର ଆଭେଲେବଲ, ଯୋଉଟାକି କିଛି ଆପଣଙ୍କର ଉନ୍ନତ ଏରିଆ, ଉନ୍ନତ ଜିଲ୍ଲା, ଆପଣଙ୍କର ପାହାଡ଼ିଆ ଜିଲ୍ଲା, ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଆପଣ ସୁନ୍ଦରଗଡ଼, କନ୍ଧମାଳ, ଏରକମ ସ୍ପେସିଫିକ ଜିଲ୍ଲା ମାନଙ୍କର ଏଇ ସ୍କିମ୍ ଆପଣଙ୍କର ଆଭେଲେବଲ ଆପଣ ଅଛି, ଯୋଉଟାକି ଯେଉଁମାନେ ଚାହୁଁଛନ୍ତି ଛେଳି ଚାଷ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ଅର୍ଥ ନାହିଁ, ବିଶେଷ କରି ଆଦିବାସୀ ବହୁଳ ଏରିଆ, ତାଙ୍କ ପାଖରେ ଅର୍ଥ ନାହିଁ ଯେ ଆମେ ଛେଳି ଚାଷ କରିବା ପାଇଁ ଚାହୁଁଛୁ, ଛେଳି ଚାଷ କରିକି ଆମେ ଦୁଇ ପଇସା ଇନକମ୍ କରିବୁ, ଆମ ଗୁଜୁରାଣ ମେଣ୍ଟେଇବୁ, ପରିବାର ପୋଷିବୁ, କିନ୍ତୁ ଆମ ପାଖରେ ଟଙ୍କା ନାହିଁ। ତ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଚାହିଁଲେ ନା, ତାଙ୍କ ପାଇଁ 100% କରିଦିଅ, 100 ତାଙ୍କୁ ଟଙ୍କା ପୁରା ଟୋଟାଲ ଦିଅ, ସିଏ ଛେଳି ଚାଷ କରନ୍ତୁ। ସେଇ ବାବଦରେ ଆଜି ଆପଣଙ୍କୁ ମୁଁ କହିବି। ଇଆର ହେଉଛି ଆପଣଙ୍କର କେତେ ପ୍ରୋଜେକ୍ଟ କଷ୍ଟ, ଆଉ ଆପଣଙ୍କର କେତେ ଟଙ୍କା ଆପଣ ଯେଉଁ ଫ୍ରିରେ କେତେ ଟଙ୍କା ଆପଣଙ୍କର ଦେବେ, ଆଉ ତା ପ୍ରୋଜେକ୍ଟ କଷ୍ଟ, ଆପଣ କିପରି ଆପଣଙ୍କର ଆବେଦନ କରିବେ, ଆଉ କୋଉଠି ଆବେଦନ କରିବେ, ଆଉ କେତେ ଟଙ୍କା ପାଇବେ। ତ 100% କଲେ ଆପଣ ତାର ପ୍ରୋସିଜିଅରଟା ଆପଣଙ୍କୁ ମୁଁ କହିବି। Support to small scale goat farming, small scale, କ୍ଷୁଦ୍ର ପରିମାଣରେ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସପୋର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟା କାଢ଼ିଛି ବାଇ ଉମ୍ବା DC ସ୍କିମ୍ରେ। ଆପଣଙ୍କ ପାହାଡ଼ିଆ ଜିଲ୍ଲାମାନଙ୍କର ଏଇ ସ୍କିମ୍ଟା ଅଛି ଉମ୍ବା DC। ଆପଣ ଜାଣିଥିବେ, ଯେଉଁମାନେ ଛେଳି ଚାଷ କରୁଛନ୍ତି, ପାହାଡ଼ି ଯେଉଁ ଅଞ୍ଚଳରେ ଅଛନ୍ତି, ସେମାନେ ଜାଣିଥିବେ ଉମ୍ବା DC scheme ହେଉଛି ଆପଣଙ୍କର 100% ଫ୍ରି। ଏହାର ଲକ୍ଷ୍ୟ ହେଉଛି, ଆପଣ କହୁଛି ଅବଜେକ୍ଟିଭସ୍, ଏହାର ଲକ୍ଷ୍ୟ ହେଉଛି ଆପଣଙ୍କର ଯୋଉ ଏଇ ସ୍କିମ୍ ମାଧ୍ୟମରେ ଆପଣଙ୍କର ମାଇ ଛେଳି ଅଧିକ ମାତ୍ରାରେ ତିଆରି କରିବା, ତା ସହିତ ଆପଣଙ୍କର ବୁଦା ମଧ୍ୟ ତିଆରି କରିବା। ମାଇ ଛେଳି ଯୋଉ ଅଛି, ମାଇ ଛେଳି ସଂଖ୍ୟା ବଢ଼େଇବା ହେଉଛି ମାନେ ମେନ୍ ଲକ୍ଷ୍ୟ। ସେକେଣ୍ଡ ହେଉଛି ମାଂସର ଚାହିଦାକୁ ପୂରଣ କରିବା, ଏହାର ମଧ୍ୟ ହେଉଛି ଲକ୍ଷ୍ୟ। ତା ସହିତ ଯେ ଗ୍ରାମାଞ୍ଚଳର ଆୟକୁ ଦ୍ୱିଗୁଣିତ କରିବା, ଏହାର ମଧ୍ୟ ଆଉ ଗୋଟେ ଲକ୍ଷ୍ୟ। ଆଉ ଛେଳି ଚାଷ କଲେ ଅଟୋମେଟିକ ବିକିବେ, ଆପଣଙ୍କର କିଣିବେ, ବିକିବେ। ଇଏ ହେଉଛି ଆପଣଙ୍କ ଜୀବନ୍ତ ATM। ତା ସହିତ ଯେଉଁମାନେ ଇଚ୍ଛା ଅଛି ମାନେ କରିବା ପାଇଁ, କିନ୍ତୁ ତାଙ୍କର ଟଙ୍କା ନାହିଁ, ଏଇ ଯୋଜନାଟା ହେଉଛି ତାଙ୍କ ପାଇଁ ଗୋଟେ ବରଦାନ ସଦୃଶ। ଏ ହେଉଛି ଅବଜେକ୍ଟିଭ ଏହାର, ଏଇ ଯୋଜନାର ହେଉଛି ମୁଖ୍ୟ କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯୋଜନା। ଏଇ ଯୋଉ କହିଗଲି ଆପଣ ଚାରିଟା ଆପଣ ଅବଜେକ୍ଟିଭ କହିଗଲି, ଆପଣଙ୍କର ମାଂସର ଚାହିଦା, ଗ୍ରାମାଞ୍ଚଳରେ ଆପଣ ଇନକମ୍ ବୃଦ୍ଧି କରିବେ, ତା ସହିତ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଛେଳି ଚାଷ କରିବା ପାଇଁ, ତାଙ୍କୁ ଏଇ ଯୋଜନା ହେଉଛି ସହାୟକ ହେବ। ଏବଂ ଜାଣିଗଲେ। ତ ଏବେ ଆସନ୍ତୁ, ମେନ୍ ହେଉଛି ଆମେ ଯୋଉ ଜାଣିବା ଯେ ଆପଣଙ୍କର ୟୁନିଟ୍ କଷ୍ଟ କେତେ, ୟୁନିଟ୍ କଷ୍ଟ କେତେ ଆଉ କେତେ ଟଙ୍କା ଆପଣଙ୍କର ସବସିଡି ମିଳିବ, 100% ତା ସବସିଡିଟା ଅଛି, ଆଉ କୋଉ କୋଉ ଲେବୁଲରେ ଆପଣଙ୍କର ସେ ଟଙ୍କାଟା ମିଳିବ, ଏଇଟା ଆପଣ ଜାଣିବା ଦରକାର। ଆଉ କିପରି ତାର ଆବେଦନ କରିବେ? ତ ଗଭର୍ଣ୍ଣମେଣ୍ଟ କଣ ଖାଲି ମନକୁ ଯାଇକି ଦେଇଦେବ କି ନା ପୁରା 100% ନେଇଯାଏ ତମକୁ ଇଏ କରିବ? କିନ୍ତୁ ଏହାର କ୍ରାଇଟେରିଆ ଅଛି, ଖାଲିଟା ଆପଣ ଟଙ୍କା ଦେବନି, ଏ ଜାଣିଥାନ୍ତୁ।
ଏଠି ଦେଖନ୍ତୁ, ୟୁନିଟ୍ କଷ୍ଟ ହେଉଛି ଆପଣଙ୍କର ହେଉଛି 10 + 1, 10ଟା ମାଇ ଛେଳି, ଗୋଟିଏ ବୁଦା।
ଏବେ ବନ୍ଦ କରିଦିଅ।
ଆପଣଙ୍କର 10ଟା ମାଇ ଛେଳି, ଗୋଟିଏ ବୁଦାର ଯୋଉ ଛେଳି ପାଇଁ ଏ ୟୁନିଟ୍ କଷ୍ଟ ରହୁଛି। ୟୁନିଟ୍ କଷ୍ଟ କେତେ ରହୁଛି ନା 1,02,000। 1,02,000 ହେଉଛି ଆପଣଙ୍କର ଟୋଟାଲ ୟୁନିଟ୍ କଷ୍ଟ। ଜାଣିନିଅନ୍ତୁ, ଏଇ ଯୋଉ 1,02,000 ଆପଣଙ୍କର ଏ ତିନିଟା ଷ୍ଟେଜରେ ଆପଣଙ୍କର ଟଙ୍କା ଆପଣ ପାଇବେ। କିପରି ପାଇବେ ନା ପ୍ରଥମତଃ ହେଉଛି ଆପଣ ଗୋଟେ ଘର ତିଆରି କରିସାରିଲା ପରେ ଆପଣଙ୍କର ଗୋଟେ ପାଇବେ। ତା ସହିତ ଆପଣ ଛେଳି ତିଆରି ଆଣି ସାରିଲା ପରେ ପାଇବେ। ତା ସହିତ ଗୋଟେ ଇନ୍ସୁରାନ୍ସ। ତିନିଟା ଷ୍ଟେଜରେ ଆପଣଙ୍କୁ ଏ ଟଙ୍କା ଆପଣଙ୍କୁ ମିଳିବ। ପ୍ରଥମତଃ ଘର ଆପଣଙ୍କୁ କହିଦେଉଛି। ଏ ଘର ଆପଣଙ୍କର ଏଠି ସେ କହୁଛି 10ଟା ମାଇ ଛେଳି ଆଉ ଆପଣଙ୍କର 10ଟା ଯୋଉ କିଡ୍ସ, ଆମ ଛୁଆ, ତା ସହିତ ଗୋଟେ ବୁଦା। ତା ପାଇଁ ଆପଣ 180ରୁ 200 ସ୍କୋୟାର ଫୁଟ ଘର ଦରକାର। ଏତିକି ଦରକାର। 180ରୁ 200 ସ୍କୋୟାର ଫୁଟ ଆପଣ ଘର କରିବେ ଆପଣଙ୍କର। ଇଏ ହେଲା। ତା ସହିତ ଆପଣ ଛେଳି ଯୋଉ ଘର ତିଆରି କରିସାରିଲା ପରେ ଆପଣଙ୍କର ଏଠି ହବ। ଆଉ ଆପଣଙ୍କର ଛେଳି ଯେ ଆପଣଙ୍କର ଆଣିବେ କେତେ ନା ଆପଣଙ୍କର 5ରୁ 6 ମାସ ଆପଣଙ୍କର ଫିମେଲ ଆପଣଙ୍କର ଆଣିବେ, ଗୋଟା ହଉଛି 5,000 ଲେଖା, 10ଟା ଆଣିବେ। ଏଇଟା ହେଲା। ଆଉ ଗୋଟେ ବୁଦା ହଉଛି 6,000 ଟଙ୍କା ରହିବ। ଏ ବୁଝିଗଲେ। ତା ସହିତ ଯେ ଆପଣଙ୍କର ଇନ୍ସୁରାନ୍ସ ଆପଣ ବର୍ଷକୁ ଆସୁଛି 4,200 ଟଙ୍କା ହେଉଛି ଇନ୍ସୁରାନ୍ସ ହବ।
ଏବେ ବନ୍ଦ କରିଦିଅ।
ଏସବୁ ଆପଣଙ୍କର ଇଏ ରହିବ। ତ ଏବେ ତାର ଜାଣିନେବା ହଉଛି କୋଉ ହେଡ୍ରେ ଆପଣଙ୍କ କେତେ ଆପଣ ପାଇବେ, ଖର୍ଚ୍ଚ କରିବେ। ଘର ପାଇଁ ଆପଣଙ୍କର ରହୁଛି ଆପଣଙ୍କର 36,000 ଟଙ୍କା। ଘର ପାଇଁ ଆପଣଙ୍କର ରହୁଛି 36,000 ଟଙ୍କା। ଇଏ ହେଉଛି ଆପଣ ପ୍ରୋଜେକ୍ଟ କଷ୍ଟ। ତା ସହିତ ଆପଣଙ୍କର ଛେଳି ପାଇଁ ଆପଣ ରହିଲା, ଛେଳି ପାଇଁ ଆପଣଙ୍କର ଯୋଉ ଗୋଟା ହଉଛି 5,000, 10ଟା ଆପଣଙ୍କର କେତେ 50,000। ଆଉ ଆପଣ ବୁଦା ପାଇଁ 6,000 ଅଛି, 56,000। 56,000 ଟଙ୍କା ପାଇଲେ। ଆଉ ଆପଣଙ୍କ ଇନ୍ସୁରାନ୍ସ ହଉଛି 11,000, ଆପଣଙ୍କର 11 ମାସ ପାଇଁ ଆପଣଙ୍କର ରହୁଛି ଏଇଟା 4,200। ଏଇଟା 3 ବର୍ଷ ପାଇଁ ରହିବ। ବାସ୍, ଏଇ ଟୋଟାଲ କଷ୍ଟ ଆପଣଙ୍କର ରହିଲା। ଏଠି ମୁଁ କହିଗଲି 1,02,000 ଆପଣ ଟୋଟାଲ କଷ୍ଟ ଆପଣ ବୁଝିଗଲେ। ତ ଏବେ ଆସନ୍ତୁ ଜାଣିବା। ତ ଆପଣ ତ କହିଗଲେ, ତ ଆମେ କାହା ସହିତ ଯୋଗାଯୋଗ କରିବୁ? ପଶୁ ଚିକିତ୍ସାଳୟ ବା ଆପଣଙ୍କର ଭିଏସ୍ ଅଫିସ, ପ୍ରତ୍ୟେକ ବର୍ଷ ଭେଟନାରୀ ଅଫିସ ଅଛି। ତେଣୁ ଏ ପଶୁ ଚିକିତ୍ସାଳୟ ଆପଣଙ୍କର ଯୋଉ ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେଉଁଟାକି ଆପଣ ବ୍ଲକ ଭେଟନାରୀ ଅଫିସ। ତାଙ୍କ ସହିତ ଯୋଗାଯୋଗ କଲେ ଏ ବାବଦରେ ସେ ବୁଝେଇ ଦେବେ। ତା ସହିତ ଆପଣ ନିଜେ ବି ଆପଣ ଆପ୍ଲାଏ କରିଦେବେ। କିପରି କ'ଣ ଡକୁମେଣ୍ଟ ଲାଗିବ ସେ ଆପଣଙ୍କୁ କହିଦେବେ। ବିଶେଷ କରି ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର, ଆପଣ କୋଉଠି ଆପଣ କରିବେ ତାକୁ କହିବେ, ଆଉ bank account, Aadhaar card, mobile number, bank account ଏଠି ଦରକାର।
ଏବେ ବନ୍ଦ କରିଦିଅ।
ଆଉ ଜାଗା ଆପଣ ରହିବା ଦରକାର। ଆଉ ଯଦି ଆପଣ ଲିଜରେ କରୁଛନ୍ତି, ତାହେଲେ ଲିଜ୍ ଏଗ୍ରିମେଣ୍ଟ ଆପଣ ନିଜେ କରିବେ। ଏଠି ବର୍ଷ ପାଇଁ ଲିଜ୍ ଏଗ୍ରିମେଣ୍ଟ କରିବେ। ତ ଏଇ ହେଲେ ଏଇ ଡକୁମେଣ୍ଟ ନେଇକି ଆପଣଙ୍କର ସେ ଯିବେ, ସିଏ ଆପଣ ଆବେଦନ କରିଦେବେ, ଆପଣଙ୍କ ତାଙ୍କ ସିଷ୍ଟମରେ ଆବେଦନ କରିଦେବେ, କିମ୍ବା ଆପଣ ଯଦି ଆବେଦନ କରିପାରିବେ ଆହୁରି ଭଲ। ଏଟା ହେଉଛି ଆପଣଙ୍କର ଗୋ ସୁଗମ ପୋର୍ଟାଲ ମଧ୍ୟରେ ଆପଣଙ୍କର ଆବେଦନ ହେବ। ଆବେଦନ ସାରିଲା ପରେ ବାସ୍ ଆପଣ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଯିବ, ସେଠି ପାସ୍ ହେଇକି ଆସିଲା ପରେ ବାସ୍ ଆପଣଙ୍କର ଏଠି ଗୋ ହେଡ୍ ଲେଟର ମିଳିବ। ଗୋ ହେଡ୍ ଲେଟର ମିଳିବା ପରେ ଆପଣ କାମ ଆରମ୍ଭ କରିବେ। ବାସ୍, କାମ ହେଲା ପରେ ଏ ଟଙ୍କା ଯୋଉ ସ୍ତର ସ୍ତର ଯୋଉ ଟଙ୍କା ମିଳିବା କଥା, ଆପଣ ଟଙ୍କା ଆପଣ ମିଳିଯିବ। ତ ଏ ବାବଦରେ କରିକି ବାସ୍ ଆପଣ 100% ଯୋଉ ସବସିଡି ସ୍କିମ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଆପଣମାନଙ୍କୁ କହିଗଲି ଯେ ଆପଣଙ୍କୁ ଏଠି 100% ସବସିଡି ପ୍ଲାନ୍ ଆପଣଙ୍କର ଓମ୍ବା ଡିଏସ୍ସି ସ୍କିମ୍ରେ ଆପଣଙ୍କର ଯେ ଯୋଉ ଛେଳି ଚାଷ କରିବେ, ଆପଣଙ୍କର ଟଙ୍କାଟେ ଆପଣଙ୍କୁ ରହିବନି। ଆପଣଙ୍କର 100% ଆପଣଙ୍କର ସରକାର ଆପଣଙ୍କ ଟଙ୍କା ଆପଣ ଦେବେ। ବାସ୍ ଆପଣ ଛେଳି ଚାଷ କରିକି ଆପଣଙ୍କର ଅଧିକରୁ ଅଧିକ ଇନକମ୍ କରିବେ। ଦର୍ଶକ ବନ୍ଧୁ, ଭାବୁଥିବେ ଆଜିକାର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରୁଥିବେ। ତା ସହିତ ଆପଣ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମର ସବସ୍କ୍ରାଇବ କରନ୍ତୁ। ମୁଁ ପ୍ରଥମରୁ କହୁଥିଲି, ସବସ୍କ୍ରାଇବ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏହା ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।